ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 2nd December, Wednesday. ଚନ୍ଦ୍ରମା ଆଜି ଅଛନ୍ତି ମିଥୁନ ରାଶିରେ। କିନ୍ତୁ ଆଜି ବହୁତ ଭଲ ଦିନ ଅଛି। ଆପଣ କିଛି ନୂଆ କାମ ଆରମ୍ଭ କରିବେ, ଗୃହ ଆରମ୍ଭ କରିପାରିବେ, ନାମକରଣ କରିପାରିବେ, ବିବାହ ବି ତ ଅଛି, ଯାତ୍ରା କରିପାରିବେ, ଗଛ ଲଗାଇ ପାରିବେ। ଆଜି ଆପଣ କୌଣସି ଶୁଭ କାର୍ଯ୍ୟ ମଧ୍ୟ କରିପାରିବେ। ଆଜି ଗୋଟେ ସାଧ୍ୟ ଯୋଗ ଅଛି, ଶୁଭ ଯୋଗ ମଧ୍ୟ ଅଛି। ଏ ବହୁତ ଶୁଭ ଯୋଗ। ଆପଣ ଏଇ ଯୋଗରେ କିଛି ବି କାମ କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 6ଟା 5, ସୂର୍ଯ୍ୟାସ୍ତ 5ଟା 6। ଆଜିର ଶୁଭ ସମୟ ହେଉଛି 6ଟା 9ରୁ 8ଟା 20, 10ଟା 30ରୁ 11ଟା 36, 1:24ରୁ 3ଟା 35, ଇଭିନିଂ ଆୱାର 5ଟା 55ରୁ 6ଟା 47। ଆଜିର ରାହୁକାଳ ହେଉଛି 11ଟା 36ରୁ 12ଟା 57, କାଳବେଳା 8ଟା 52ରୁ 10ଟା 14। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ମହାଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ଦୁଃଖ କଷ୍ଟ ଦୂର ହେବ। ମନ୍ତ୍ର ପାଠ ଏକ ପ୍ରକାର ପୂଜା। ଆପଣ ଯଦି ରେଗୁଲାର ମନ୍ତ୍ର ଚାଣ୍ଟିଂ କରୁଛନ୍ତି, କିଛି ପୂଜା ପାଠ କରିପାରୁନାହାନ୍ତି ଟ୍ରାଡ଼ିସନାଲ ଅନୁସାରେ, କିଛି ପ୍ରୋବ୍ଲେମ୍ ନାହିଁ। ମନ୍ତ୍ର ଏନର୍ମାସ୍ ଶକ୍ତି ଦେଇଥାଏ। ମନ୍ତ୍ରକୁ ରେଗୁଲାର କୌଣସି ମନ୍ତ୍ର ଯଦି ଆପଣ ପାଠ କଲେ କିମ୍ବା ଗୁରୁ ମନ୍ତ୍ରକୁ ପାଠ କଲେ, ଆପଣଙ୍କର ଧୀରେ ଧୀରେ ପ୍ରାରବ୍ଧ ପାପ କଟିଥାଏ, କଟିକି ପୁଣ୍ୟ ମଧ୍ୟ ଅର୍ଜନ ହେଇଥାଏ। ମନ୍ତ୍ର ଦ୍ୱାରା ବହୁତ କିଛି ବଡ଼ ଚେଞ୍ଜ ହେଇଥାଏ। ଯେତେବେଳେ କୌଣସି ମନ୍ତ୍ର ଆପଣ ପାଠ କରୁଛନ୍ତି, ମନ୍ତ୍ରକୁ ଶ୍ରଦ୍ଧାର ପାଠ କରନ୍ତୁ। ମନ୍ତ୍ରକୁ ପାଠ କଲେ ମୋତେ ପଇସା, ଧନ, ଗାଡ଼ି, ଘର, ପୋଜିସନ୍ ମିଳିବ, ଏସବୁ ଭାବନ୍ତୁନି। ମନ୍ତ୍ର ଗୋଟେ ହେଉଛି ଅଲଗା ଏନର୍ଜି। ମନ୍ତ୍ର ପିଓରିଟି ଦିଏ। ମନ୍ତ୍ର ହେଉଛି ସେତୁ, ପୋଲ ବା ହେଉଛି ପରମାତ୍ମା ସହିତ ମିଶିବାର ରାସ୍ତା। ମନ୍ତ୍ର ହେଉଛି ଏଭଳି ଏକ, ମନ୍ତ୍ରକୁ ଆମେ ଦେଖିପାରୁନା। ମନ୍ତ୍ର ହେଉଛି ଏଭଳି ଏକ ଫିଲିଂ ଯେ ମନ୍ତ୍ର ପାଠ କଲେ ମନ୍ତ୍ରରେ ଭଗବାନଙ୍କର ଶକ୍ତି ସମାହିତ ହେଇଥାଏ, ଏନର୍ଜି ବହୁତ ଥାଏ। କିନ୍ତୁ ମନ୍ତ୍ରର ଶ୍ରଦ୍ଧାର ପାଠ କରିବେ ଆଉ ମନ୍ତ୍ରକୁ ପାଠ କରିବେ, ଭଗବାନଙ୍କ ସହିତ କନେକ୍ଟ ହେବାକୁ ଅଛି, ଆଶୀର୍ବାଦ ହେବାକୁ ଅଛି। ମନ୍ତ୍ର ପଢ଼ିକି କିଛି ବି ମାଗନ୍ତୁ ନାହିଁ। ଯେତେବେଳେ ଗୋଟେ ବହୁତ ଭଲ ଲୋକ, ହାୟର ଲୋକଙ୍କ ପାଖକୁ ଆପଣ ଯାଆନ୍ତି, ନମସ୍କାର କଲେ ପାଟିରୁ ବାହାରିଯାଏ, କଲ୍ୟାଣ ହଉ, କିଛି ବି ହଉ। ଆଉ ସିଏ ଯଦି ଜାଣନ୍ତି ତୁମର ଏଇ ପରିସ୍ଥିତି ଅଛି, ଆପେ ଆପେ ହେଲ୍ପ କରିଦେବେ, ନହେଲେ କିଛି ଆଶୀର୍ବାଦ ଦେଇଥାନ୍ତି। କିମ୍ବା ଜାଣିବେ ଯଦି ତୁମ ବିଷୟରେ ବହୁତ ଭଲ କରିଛ, କିଛି ରଙ୍ଗ ହେଉଛି, ଭିତରୁ ଆଶୀର୍ବାଦ ଆସିଥାଏ। ସେମିତି ମନ୍ତ୍ର ପାଠ କଲେ ଭଗବାନ ସ୍ୱୟଂ ନିଜେ ହିଁ ଆଶୀର୍ବାଦ ଦେବେ। ମନ୍ତ୍ରର ଯେଉଁ ମନ୍ତ୍ର ପଢ଼ୁଛନ୍ତି, ସେଇ ମନ୍ତ୍ରର ଇଷ୍ଟ ବାନ୍ଧି ହେଇଯାଆନ୍ତି, ଆଶୀର୍ବାଦ ଦେଇଥାନ୍ତି। ମନ୍ତ୍ରକୁ ଶ୍ରଦ୍ଧା ଭକ୍ତିର ସହିତ ପାଠ କରନ୍ତୁ। ଆଉ ଗୋଟେ କଥା ହେଉଛି, ବଡ଼ ମନ୍ତ୍ର ହଉ, ଛୋଟ ମନ୍ତ୍ର ହଉ, ମନ୍ତ୍ର ସବୁର ପ୍ରଭାବ ଅଛି। ଏକଦମ ଛୋଟ ମନ୍ତ୍ର ହେଉଛି ଓଁ। ଓଁ ଯଦି ଡେଲି 5 ମିନିଟ୍ ଉଚ୍ଚାରଣ ବି କରିବେ, ଆପଣଙ୍କର ଅନେକ ପ୍ରାରବ୍ଧ କଷ୍ଟ କଟିବ, ବହୁତ କିଛି ଶକ୍ତି ମିଳିଥାଏ। ଆପଣ ଯଦି ପ୍ରତିଦିନ 20 ମିନିଟ୍ ସକାଳୁ ଗାୟତ୍ରୀ ମନ୍ତ୍ର ପାଠ କରିବେ, ଏମିତି କେଉଁ ପ୍ରୋବ୍ଲେମ୍ ନାହିଁ ଯେ ସଲ୍ଭ ହେବନି। ଆପଣ ଭାବିବେ ଅଳ୍ପ ପଢ଼ିକି ମୋର ସବୁ ସଲ୍ଭ ହେଇଗଲାନି, ସେମିତି ହେଇନଥାଏ। ଆପଣଙ୍କର ଗୋଟେ କିଛି ପାପ କରିଛନ୍ତି, ଖରାପ କର୍ମ କରିଛନ୍ତି, ମନ୍ତ୍ର ପଢ଼ିଦେଲେ ଖରାପ ସବୁ ଭଲ ହେଇଯିବ? ନେଭର। ଆପଣଙ୍କୁ ଆଉ କିଛି ମିଳିବ, ସେ କଷ୍ଟକୁ ଭୁଲିଯିବା ଶକ୍ତି ମିଳିବ। କଷ୍ଟ ଯେତେ ଯେଉଁ ପାପ କରନ୍ତୁ, ଯାହା ବି କରୁଛନ୍ତି, ତାର ଦଣ୍ଡ ବି ମିଳିବ। ଏଠୁ ମନ୍ତ୍ର ହେଉଛି, କେତେ ପ୍ରକାର ମନ୍ତ୍ର ଅଛି। ଶାବର ମନ୍ତ୍ର, ଉର୍ଦ୍ଦୁ ମନ୍ତ୍ର, ଆରବୀ ମନ୍ତ୍ର, ବୈଦିକ ମନ୍ତ୍ର, ବୁଦ୍ଧଙ୍କର ମନ୍ତ୍ର, ଜୈନମାନଙ୍କର ମନ୍ତ୍ର। କୌଣସି ମନ୍ତ୍ରକୁ କୌଣସି ରିଲିଜିଅନର ପାଠ କରିପାରିବେ। ମୁସଲମାନ ମାନଙ୍କର ବି ମନ୍ତ୍ର ଅଛି। ମନ୍ତ୍ର ହେଉଛନ୍ତି ଭଗବାନଙ୍କର ଏନର୍ଜି ଥାଏ। ଏଣୁ କୌଣସି ମନ୍ତ୍ରକୁ କୌଣସି ବ୍ୟକ୍ତି ଯଦି ଶ୍ରଦ୍ଧାର ସହିତ ପାଠ କରିବେ ବି କିଛି ଲାଭ ମିଳିବ। ମନ୍ତ୍ରର କିଛି ନିୟମ ମଧ୍ୟ ଥାଏ। ଏକ ମନ୍ତ୍ର ହେଉଛି ଯେଉଁ ମନ୍ତ୍ର ସବୁ ବ୍ରହ୍ମ ମୁହୂର୍ତ୍ତରୁ ଭୋରୁ ପାଠ କରାଯାଇଥାଏ, ଅଧିକ ଶକ୍ତି ଫଳ ମିଳିଥାଏ। ମନ୍ତ୍ର ହେଉଛି ଗୁରୁ ମନ୍ତ୍ର, କୌଣସି ମୁମେଣ୍ଟରେ ପଢ଼ିପାରିବେ। ପୂଜା ପାଠରେ ଆମେ ମନ୍ତ୍ର ପଢ଼ୁ, ଦୈନିକ ମନ୍ତ୍ର ପଢ଼ୁ, କିନ୍ତୁ ମନ୍ତ୍ର ସହିତ ଅନୁଭବ କରିବା, ବୁଝିବା, ବୁଝିକି ସେ ମନ୍ତ୍ରକୁ ଶ୍ରଦ୍ଧାର ସହିତ ପଢ଼ିଲେ ଅଧିକ ଲାଭ ମିଳିଥାଏ।
ମନ୍ତ୍ର ଯଦି ରେଗୁଲାର ଆପଣ ପାଠ କରିବେ, ଆପଣଙ୍କୁ ବହୁତ କିଛି ଦିନ ଗଲା ପରେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ଆପେ ଆପେ ସଲ୍ଭ ହେଇଯିବ। ମନ୍ତ୍ରରେ ସବୁ ଦୁଇ ପ୍ରକାର ଥାଏ। ଗୋଟେ ମନ୍ତ୍ର ହେଉଛି ଶ୍ରଦ୍ଧାରେ ପଢ଼ା ଯାଇଥାଏ। ମନ୍ତ୍ର ଜପରେ ଶ୍ରଦ୍ଧା, ଆସ୍ଥା, ବିଶ୍ୱାସ ଥାଏ, ଦେବଙ୍କର କୃପା ଥାଏ। ମନ୍ତ୍ରର ଭାଷା ହେଉଛି ପ୍ରାୟ ସଂସ୍କୃତ ଭାଷା ଥାଏ, ଯେଉଁଟାକି ଦେବ ଭାଷା କୁହାଯାଇଥାଏ। ଆମେ ଯେତେବେଳେ ନାମ ଗୋଟେ ଜପୁ, ଏଥିରେ ଶ୍ରଦ୍ଧା ଥାଏ, କିନ୍ତୁ ମନ୍ତ୍ର ଜପରେ ଶ୍ରଦ୍ଧା ସହିତ ଆତ୍ମବିଶ୍ୱାସ ଥାଏ। ତେଣୁ ମନ୍ତ୍ରକୁ ଯେଉଁ ଆଉ ପ୍ରତି ବ୍ୟକ୍ତି ଲାଇଫରେ ଗୁରୁ ମନ୍ତ୍ର ନେବା ନିହାତି ଜରୁରୀ। ଗୁରୁ ମନ୍ତ୍ରକୁ ପ୍ରତିଦିନ ଜପ କଲେ ସତ୍ପଥ, ମୁକ୍ତିର ବାଟ ମିଳିଯାଇଥାଏ। ବହୁତ ମନ୍ତ୍ର ଅଛି ମୋକ୍ଷ ଦେଇଥାଏ, ବହୁତ ମନ୍ତ୍ର ଧନ ଦେଇଥାଏ, କିଛି ମନ୍ତ୍ର ବିଦ୍ୟା ଦେଇଥାଏ, କିଛି ମନ୍ତ୍ର ଶକ୍ତି ଦେଇଥାଏ, କିଛି ମନ୍ତ୍ର ଟ୍ରାପ୍ ହେଇଯାଇଛନ୍ତି, ଟ୍ରାପ୍ରୁ କେମିତି ବାହାରିବେ ସେଥିରୁ ମୁକ୍ତି ମିଳିଥାଏ, ମନ୍ତ୍ର ଆରୋଗ୍ୟ ଦେଇଥାଏ। ବିଭିନ୍ନ ମନ୍ତ୍ରର ବିଭିନ୍ନ ପ୍ରଭାବ ଅଛି। ସବୁ କେଉଁ ମନ୍ତ୍ର କେଉଁଥିପାଇଁକି ପାଠ କରୁଛନ୍ତି। ଯଦି ଆପଣ ବିଶ୍ୱାସର ସହିତ ମନ୍ତ୍ର ଜପ କରିବେ ବା ରେଗୁଲାର ପାଠ କରିବେ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆଉ ମନ୍ତ୍ର, କିଛି ମନ୍ତ୍ର ଅଛି ଯେଉଁଟାକି କେବଳ ନାମ, ଯେମିତି ବିଷ୍ଣୁ ସହସ୍ର ନାମ, ଇଏ କେବଳ ବିଷ୍ଣୁଙ୍କର ନାମ, ଷ୍ଟିଲ୍ ଇଏ ବହୁତ ପାୱାରଫୁଲ୍। ଦୁର୍ଗାଙ୍କର 32 ନାମ, ଇଏ ବି ମନ୍ତ୍ର, କିନ୍ତୁ ଇଏ ବି କେବଳ ନାମ ହେଲେ ମଧ୍ୟ ଏ ମନ୍ତ୍ରର ପ୍ରଭାବ ଅଛି। ଆଉ କିଛି ମନ୍ତ୍ର ଅଛି, ସ୍ତୁତି ଗାନ କରାଯାଏ ସଂସ୍କୃତରେ ଭଗବାନଙ୍କର ଅଲୌକିକ ଶକ୍ତିକୁ ଆମେ ସବୁ ମନ୍ତ୍ରରେ ଋଷିମୁନିମାନେ ତାକୁ ସବୁ ଲେଖିଛନ୍ତି, ସ୍ତୁତି ଗାନ କରାଯାଇଥାଏ। ତେଣୁ ଏଇ ମନ୍ତ୍ର ବି ପାଠ କରିପାରିବେ। ମନ୍ତ୍ରକୁ ଶ୍ରଦ୍ଧାର ସହିତ ପାଠ କରନ୍ତୁ। ମେଷ ରାଶି, ନୂଆ କିଛି କଣ୍ଟାକ୍ଟ ମିଳିବ, ଏନର୍ଜି ଲେଭେଲ୍ ଭଲ ରହିବ, ଓନ୍ ଏଫର୍ଟରେ କାମ କରିବେ। ଆପଣଙ୍କୁ ଆଜି ବ୍ୟାଙ୍କ କାମ, ଫାଇନାନ୍ସ କାମ ସୁରୁଖୁରୁରେ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ। ଆପଣ କିଛି ବାସ୍ନା ପତ୍ର କାନରେ ଆଜି ରଖନ୍ତୁ, ଛୋଟ ଛୋଟ ପତ୍ର ରଖିବେ। ବୃଷ ରାଶି, ଆପଣଙ୍କୁ ଆଜି ବହୁତ କହିବାକୁ ଅଛି, କଳି ଝଗଡ଼ା ହେଇପାରେ, ଘରଠାରୁ ଦୂରେଇ ରହିବେ, ଫ୍ୟାମିଲି ଠାରୁ ଦୂରେଇ ରହିବାକୁ ମାଇଣ୍ଡ ଆସିବ, କିଛି ଡିଷ୍ଟର୍ବ ହେବେ କୌଣସି କାମକୁ ନେଇକି। ଆଜି ଅର୍ଥକୁ ନେଇକି କିଛି ଷ୍ଟେପ୍ ନେବେ। ଦାନ୍ତର କେୟାର ନିଅନ୍ତୁ। ଆପଣ ଆଜି କିଛି ଅଧିକ ପରିମାଣ ଟିକେ ପରିବା ଖାଆନ୍ତୁ। ମିଥୁନ ରାଶି, ପାରିବାରିକ ଲାଇଫ୍ ଭଲ ରହିବ, କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ, ଅଫିସ୍ ମ୍ୟାଟର ଭଲ ରହିବ, ବହୁତ ଖୁସି ରହିବେ। ଓମ୍ ନମ ଶିବାୟ ଜପ କରନ୍ତୁ। କର୍କଟ ରାଶି, କିଛି ହଜି ଯାଇପାରେ, ଲସ୍ ହେବ, ନିଦ ବି ଠିକ୍ ଭାବରେ ହେବ ନାହିଁ, ଆପଣଙ୍କୁ କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। କିଣାକିଣି କରିବେ, ଆପଣ ଆଜି ବିଜି ରହିବେ। ଆପଣ ଆପଣଙ୍କର ସୁଜ୍ର ଆଜି ବହୁତ କେୟାର ନିଅନ୍ତୁ, ଭଲ ସୁଜ୍ ପିନ୍ଧନ୍ତୁ। ସିଂହ ରାଶି, ଏକ ଫ୍ରେଣ୍ଡ ସହଯୋଗ କରିବେ। କୌଣସି ଉଦ୍ଦେଶ୍ୟରେ ଆପଣ କରିଥିବା କାମରୁ ଭଲ କାମ ଯଦି କରିଛନ୍ତି, ଲାଭ ମିଳିବ। ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଆଜି କିଛି ଇସ୍ୟୁ ଓଭର ହେବ। ସିଂହ ରାଶି ଆପଣଙ୍କ ପାଇଁକି ହେଉଛି, ଆପଣ ଗୋଟେ ଗଛରେ ଭଲ ଭାବରେ ପାଣି ଦିଅନ୍ତୁ, ଗଛର ଟିକେ କେୟାର ନିଅନ୍ତୁ। କନ୍ୟା ରାଶି, ଆପଣ ଆଜି ବହୁତ କାମ କରିବେ, ବିଜି ସିଡ୍ୟୁଲ୍ ରହିଛି, କ୍ୟାରିୟରକୁ ଗୁରୁତ୍ୱ ଦେବେ, କ୍ୟାରିୟର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଆପଣ ତୁଳସୀ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ପୂଜା ପାଠରେ ଆଗ୍ରହ ଆସିବ, ଭାଗ୍ୟ ସାଥୀ ଦେବ, ଫ୍ୟୁଚର ରିଲେଟେଡ଼ କାର୍ଯ୍ୟ କରିବେ, ଧର୍ମ କାର୍ଯ୍ୟ କରିବେ, କୌଣସି ଇମ୍ପୋର୍ଟାଣ୍ଟ କାମ ହେଇଯିବ, ସିନିୟର ଲୋକଙ୍କ ଠାରୁ ଆଶୀର୍ବାଦ ମିଳିବ, ବହୁତ ଭଲ ଦିନ ଅଛି। ଆପଣ ଚନ୍ଦନ ମଥାରେ ଲଗାନ୍ତୁ। ବିଛା ରାଶି, ଆପଣଙ୍କର ଗୃହରେ ରବି, ବୁଧ, କେତୁ ଅଛନ୍ତି। ଯଦି ବି କିଛି ହେଲ୍ଥ ପ୍ରୋବ୍ଲେମ୍ ଆସୁଛି, ଡକ୍ଟର ଆଜି ଠିକ୍ ଭାବରେ ଡାଇଗ୍ନୋସିସ୍ କରିପାରିବେନି। ଆପଣ ଅଶ୍ୱଗନ୍ଧା ପାଉଡ଼ର ଖାଆନ୍ତୁ। ଆପଣଙ୍କର ରବି ବୁଧ ମଧ୍ୟ ଅଛନ୍ତି। ଅର୍ଥ ତ କିଛି ପ୍ରାପ୍ତି ହେବ, କିନ୍ତୁ କିଛି ଆକ୍ସିଡେଣ୍ଟ ହେବା ଏସବୁ ହେଇପାରେ। ଆପଣଙ୍କର ଟ୍ରାନ୍ସଫର୍ମେସନ୍ ହେବ। ଏଇ 2-3 ଦିନ ଭିତରେ ନିଜକୁ କିଛି ଚେଞ୍ଜ କରିବେ, ନିଜକୁ ବହୁତ ବଡ଼ କିଛି ଚେଞ୍ଜ ହେବ। କୌଣସି ବ୍ୟକ୍ତିଙ୍କ ସହିତ କିଛି କଳି ଝଗଡ଼ା ବି ହେଇପାରେ, ଷ୍ଟିଲ୍ ଆପଣ ନିଜକୁ ଚେଞ୍ଜ କରିବେ। ହେଲ୍ଥର ବି କେୟାର ନିଅନ୍ତୁ ଆପଣ। ଆପଣ ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, ବିଜନେସ୍ ଡିଲ୍ ହେଇପାରେ, ରିଲେସନକୁ ନେଇକି ଡେଭଲପ୍ ହେବ, ଏକ ଅନନୋନ୍ ବ୍ୟକ୍ତି ନୋନ୍ ହେବେ, ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଓମ୍ ବୁମ୍ ବୁଧାୟ ନମ ଜପ କରନ୍ତୁ। ମକର ରାଶି, ଅତି ନିଜ ଲୋକଙ୍କ ସହିତ ଲଢ଼ିବାକୁ ଅଛି, କେମିତି ଲଢ଼ିବେ ଆପଣ ଜାଣିଛନ୍ତି। ଆପଣଙ୍କର ହେଲ୍ଥ ସମ୍ବନ୍ଧିତ ଆଜି କିଛି ଇସ୍ୟୁ ହେଇପାରେ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ, ବିଜି ରହିବେ। ଫାଇନାନ୍ସ, ଲୋନ୍ ଏସବୁକୁ ନେଇକି କିଛି ଷ୍ଟେପ୍ ନେବେ। ଆପଣ କଳା ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ନୂଆ ଶିକ୍ଷା ମିଳିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣ କୌଣସି ଏଣ୍ଟରଟେନ୍ ଦିଗରୁ ଲାଭ ପାଇବେ। ଏଣ୍ଟରଟେନ୍କୁ ଆଜି ଆଗ୍ରହ ମଧ୍ୟ ଆସିବ। ପିଲାମାନଙ୍କର କିଛି ଶୁଭ ଖବର ଶୁଣିବେ। ତୁଳସୀ ଚନ୍ଦନ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଆପଣ କିଛି ଇନଭେଷ୍ଟ କରିବା କିମ୍ବା କିଣାକିଣି କରିବା, ଘର, ଗାଡ଼ି, ଭୂମି ଏସବୁରେ ଆଜି ଆଗ୍ରହ ଆସିବ। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ। କୌଣସି ବ୍ୟକ୍ତିଙ୍କର କଥା ମାଇଣ୍ଡକୁ ଆସିବ। ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି। ଆପଣ ଆଜି ବିଜି ରହିବେ, କ୍ୟାରିୟରକୁ ବି ଗୁରୁତ୍ୱ ଦେବେ। ଆପଣ ବିଷ୍ଣୁ ଭଗବାନଙ୍କୁ ତୁଳସୀ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୁଧ ଗ୍ରହଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣ ଓಂ ବୁಂ ବୁଧାୟ ନମ ବୁଧବାର ଦିନ 108 ଜପ କରନ୍ତୁ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, କିଛି ସବୁଜ ଦ୍ରବ୍ୟ ଦାନ କରନ୍ତୁ, ବୁଧ ଦ୍ୱାରକା ଗଛକୁ ପୂଜା କରନ୍ତୁ, ବୁଧ ଗ୍ରହ ଷ୍ଟ୍ରଙ୍ଗ ହେବେ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।